Friends, good evening to all. ଏବେ ହେଇଛି କେତେ? 6:36 evening time. ଏବେ ମୁଁ ଆମର କ'ଣ showroom ବନ୍ଦ ହେଇଗଲାଣି total. ଆଉ ଏବେ video start କରିବା କାରଣ ଆଜି ହେଲା ଆମ ଖୋର୍ଦ୍ଧା ଗଜଲକ୍ଷ୍ମୀ ପୂଜାର ଭସାଣି। ଆଜି 2023, ଆଜି ଭସାଣି, ସେଥିପାଇଁ ବନ୍ଦ। ମୁଁ ଉପରେ ଅଛି କାହିଁକିନା ତଳ ତ showroom ବନ୍ଦ ହେଇଗଲାଣି। ଗେଟ୍ଟା ଆଉ ଯାହା ହେଇଛି କ'ଣ ପାଇଁ ପାଟି ବୋଧେ ଶୁଭୁଥାଇପାରେ ବାହାର। ଏଇ ପାଟି ଟିକେ ଟିକେ ଶୁଭୁଛି, ଦେଖନ୍ତୁ sound ହେଉଛି, କାହିଁକିନା ଆମର ସାଇଡ଼୍ରେ ଯେତିକିଟା ସବୁ Sai ରହିଛି ତାଙ୍କ ଆଜି କ'ଣ ପାଣି ସୁବିଧା ନାହିଁ। ପାଣି ମାନେ ପାଣି ତାଙ୍କର ଆଜି ସବୁବେଳେ supply ପାଣି ଆସେ government ତରଫରୁ, ତାଙ୍କ pipe କ'ଣ ଫାଟିଯାଇଛି, ପାଣି ଫାଣି ଦେଉନା, କ'ଣ ଆସିନି ଆଜି। ସେଥିପାଇଁ ମୁଁ ଯେଉଁଠି ସବୁବେଳେ ସକାଳେ ପାଣି ମାରେ ସବୁ ଦେଖିଛନ୍ତି, କହିଲେ ପୁଅ ଟିକେ ସାହାଯ୍ୟ କର, ଟିକେ ପାଣିଟେ ମାରିଦିଅ, ଆମେ ପାଣି ଟିକେ ରୋଷେଇ ଫୋଷେଇ କରିବୁ। ସେଥିପାଇଁ ମୁଁ ଟିକେ ମାରିଦେଇଛି। ଏଠି on ଅଛି ମଟର, ସେଥିପାଇଁ ମୁଁ ଏଠି ଟିକେ ଅପେକ୍ଷା କରୁଛି। ମୁଁ କହିଲି ହଉ ତାହେଲେ ପାଣିଟା ନେଇଯାଆନ୍ତୁ ସବୁ ଟିକେ ସାହାଯ୍ୟ କରି, ତାପରେ ଆଉ ଟିକେ ପରେ ଯିବା। Ram ଭାଇ ଆସନ୍ତୁ, Ram ଭାଇ phone କରାଯାଇଥିଲା, Ram ଭାଇ ଆସିବେ 6:50ରେ, 6:36 37 ହେଇଗଲା, ଏବେ ଆସିବେ। ବନ୍ଦ କରିକି ଯିବା ତଳକୁ ଯିବା, direct ଦେଖା ହେବା ସେଠି। Okay, ଜୟ Shriram. ଚଲ ଚଲ। ଅନ୍ଧାର, camera light ଜଳୁଛି camera. ଓ ପ୍ରବଳ ହେ ଦୂରରେ side ରୁ ଠିକ ଅଛି, ଆଗରେ laser ଅଛି ନା। ଏଟା video ଲଗେଇଛନ୍ତି insta reels. ଆଗରେ ଅଛନ୍ତି ଆହୁରି।
ଜିତିଥିଲା ଖୋର୍ଦ୍ଧାରେ ଏଠି ଯେ ଖୋର୍ଦ୍ଧା ଗଜଲଷ୍ମୀ ପୂଜା ଜିତିଥିଲା ଏଠି, ଜିତିଥିଲା ବାଲିବାଡ଼ି। ଯୋଡ଼େ DJ ମାନେ ଏତେ power ତାର ଦରକାର ନା। ଲିଙ୍ଗିପୁର ଭୁବନେଶ୍ୱରର ଦିଟା ବାହାରିକି ଅଛି ଯିଆରିଆକୁ।
ଆମର ଆର ବର୍ଷ ଗୋଟେ କଟି ଯାଇଛି।
ମୋର ତ କଟିଛି।
ସେଇଗୁଡ଼ା କହିଲେ, ମୁଁ ଆମର ଗୋଟେ କଟି ଯାଇଛି।
ଆମର କଟିଛି।
ଆମର କଟି ଯାଇଛି already.
ଏ ସାଇଡରେ ଠିକ ଅଛି, ଆଗକୁ ଗଲେ କଟିଯିବ। ଆସ ଆସ, ଆଗକୁ ଯିବା, ଇଆଡ଼େ ଯିବା ପଛକୁ।